ଭିଜୁଆଲ କେବେ ମିଛ କହେନି। ସତ ଆଉ ଗୋଟିଏ ନିରାଟ ସତ, ଯାହାକି ଆପଣଙ୍କ ଛାତିକୁ ଦୋହଲାଇ ଦେବ ଏହି ଭିଜୁଆଲ। ବିକାଶ କେଉଁଠି ଅଟକିଛି ତାହା ସ୍ପଷ୍ଟ କରିଦେବ ଏହି ଭିଜୁଆଲ। ମୁଁ କିଛି କହିବି ନାହିଁ, କେବଳ ଭିଜୁଆଲ କହିବ କେତେ ଯେ ବିପଦପୂର୍ଣ୍ଣ ଓ ସଂଘର୍ଷପୂର୍ଣ୍ଣ ବ୍ୟବସ୍ଥା ଭିତରେ ଗୋଟିଏ ଶବକୁ ସତ୍କାର କରିବାକୁ ଯାଉଛନ୍ତି। ସରକାର ମୃତ୍ୟୁକାଳୀନ ସହାୟତା ଦେଇପାରୁଛନ୍ତି, କ'ଣ ମଶାଣିଟିଏ ଦେଇପାରିବେ ନାହିଁ କି? ତାହା କାଶୀପୁର ବ୍ଲକ ଡିମୁଣ୍ଡି ଗ୍ରାମବାସୀ ପ୍ରଶ୍ନ ପଚାରିଛନ୍ତି। ଡିମୁଣ୍ଡି ଗ୍ରାମବାସୀଙ୍କ ମଶାଣି କମ୍ପାନୀ ପାଚେରୀ ଭିତରେ ଅବାଧ। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଶବ ସତ୍କାର ନିମନ୍ତେ 5 କିଲୋମିଟର ଚାଲି ଚାଲି କରଳ ଗାଁ ନଦୀ ଓ କମ୍ପାନୀ ପାଚେରୀ ନିକଟରେ ଶବ ସତ୍କାର କରୁଛନ୍ତି। ଜିଇଁବା ମଣିଷ ପାଖରେ ବିକାଶ ଛୁଇଁପାରିନି। ବିକାଶଠୁ ବହୁତ ପଛରେ ଲୋକେ ଅଛନ୍ତି। ଏହା ବିଭିନ୍ନ ଗଣମାଧ୍ୟମଠୁ ସାମାଜିକ ଗଣମାଧ୍ୟମ ବାରମ୍ବାର ଚିତ୍କାର କରି ଆସୁଅଛି। ତେବେ ମୃତ୍ୟୁ ପରେ ଶ୍ମଶାନଟିଏ ପାଇଁ କେତେ ଯେ ଡହଳ ବିକଳ ହେଉଛନ୍ତି, ଏହି ଭିଜୁଆଲ ପ୍ରମାଣ କରୁଛି। କାଶୀପୁର ବ୍ଲକ ଡିମୁଣ୍ଡି ଗାଁ ଲୋକଙ୍କ ଛାତିଥରା କଥା। ତେଣୁ ଆମେ କହୁଛୁ, ଭିଜୁଆଲ କେବେ ମିଛ କହେନି।